ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। ହେଲେ ଆସିଲେନି ନାହିଁ ପୂର୍ବତନ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଦାୟିତ୍ୱ ନେବା ପରେ ଅଫିସରକୁ ଗୁରୁମନ୍ତ୍ର ଦେଲେ ନୂଆ ସିପି। କହିଲେ, କ୍ୱିକ୍ ରେସ୍ପନ୍ସ, ବ୍ୟବହାରିକ ପରିବର୍ତ୍ତନ ଉପରେ ଦିଅନ୍ତୁ ଧ୍ୟାନ। ଖୋଲିଲା ବନ୍ଦ ଘରର କବାଟ। ଶାଶୁ ଘରେ ବନ୍ଧା ପଡ଼ିଛି ଡାକ୍ତରଙ୍କ ପତ୍ନୀ। ବାହାରୁ ତାଲା ପକାଇ ତଳେ ଘରେ ବସିଛନ୍ତି ଶ୍ୱଶୁର। ବାଲକୋନି ଦଉଡ଼ି ସାହାଯ୍ୟରେ ଉପରକୁ ଖାଦ୍ୟ ପଠାଉଛନ୍ତି ଝିଅର ବାପା। କନକ ନ୍ୟୁଜ୍କୁ କହିଲେ ଶାଶୁ ଘରେ ବନ୍ଦୀ ବୋହୂର କାହାଣୀ। ସାମ୍ନାକୁ ଆସିଲା ଜଙ୍ଗଲ ନିଆଁର ଚାରି ଚିତ୍ର। ଏପଟେ ଶିମିଳିପାଳରେ ଜଳୁଛି ନିଆଁ, ସେପଟେ ନିୟନ୍ତ୍ରଣ ପାଇଁ ବନ କର୍ମଚାରୀଙ୍କ ପ୍ରୟାସ। ନିଆଁ ନ ଲଗାଇବା ପାଇଁ କରାଯାଉଛି ସଚେତନ। ଜଙ୍ଗଲ ନିଆଁରୁ ବଞ୍ଚିବା ପାଇଁ ଗାଁରୁ ଚାଲି ଆସିଲା ହରିଣ। ଯାଜପୁର କଳାରଙ୍ଗୀ ଖଣି ଅଞ୍ଚଳରେ ଆଦିବାସୀ ଛାତ୍ରୀଙ୍କ ଗଣଦୁଷ୍କର୍ମ। ବୃତ୍ତି ଟଙ୍କା ପାଇଁ ଆସିଥିବା ବେଳେ ଦୁର୍ବୃତ୍ତଙ୍କ ହାବୁଡ଼ରେ ପଡ଼ିଗଲେ କଲେଜ ଛାତ୍ରୀ। ଚାରି ଅଭିଯୁକ୍ତ ଗିରଫ, କୋର୍ଟରେ ହାଜର ପରେ ଗଲେ ଜେଲ୍। ମନ୍ଦିର ଭିତରେ ଜାଗର ଦୀପ ଜାଳିବା ଉପରେ ଲାଗିଲା କଟକଣା। ଆଗାମୀ 11 ତାରିଖରେ ଶିବ ମନ୍ଦିର ଯିବେ ଭକ୍ତ, ଦର୍ଶନ କରିବେ, ହେଲେ ମନ୍ଦିର ବେଢ଼ାରେ ବସି ଜାଳିପାରିବେ ଦୀପ। କରୋନାକୁ ଦେଖି ଜାରି କଲା ସତର୍କତା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଯିବେ ନୂଆପଡ଼ା। ପଛୁଆ ଜିଲ୍ଲାକୁ ଆଗୁଆ ଆଣିବା ପାଇଁ ସରକାରଙ୍କ ନେଇପାରନ୍ତି ବଡ଼ ପଦକ୍ଷେପ। ଘୋଷଣା ହୋଇପାରେ 4000 କୋଟିର ପ୍ୟାକେଜ। ଏବଂ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘରେ ନଥିଲେ ଡାକ୍ତର ସରିତା ମଲ୍ଲିକ। ସୁନା ଗହଣା, ଲାପଟପ୍ ସହ ନଗଦ 60,000 ଟଙ୍କା ନେଇ ଲୁଟେରା ଫେରାର।